ଆସିଲା ଏକ ବଡ଼ ଖବର, ଜୁନ୍ 30 ଯାଏଁ ବଢିଲା ଲକଡାଉନ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ନିଅନ୍ତୁ। ତେବେ ଦେଶର ପ୍ରଥମ ରାଜ୍ୟ ଭାବେ ହିମାଚଳ ପ୍ରଦେଶ କରୋନା ସଂକ୍ରମଣକୁ ରୋକିବା ପାଇଁ ଆସନ୍ତା 5 ସପ୍ତାହ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରିଛି। ଜୁନ୍ 30 ଯାଏଁ ରାଜ୍ୟର 12ଟି ଯାକ ଜିଲ୍ଲାରେ ଏହି ଲକଡାଉନର ନିୟମ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଘୋଷଣା କରିଥିବା ଖବର ପ୍ରକାଶ ପାଇଥିଲା। ତେବେ ରାଜ୍ୟ ସରକାର କେବଳ 2ଟି ଜିଲ୍ଲାରେ ଲକଡାଉନ ନିୟମକୁ ଜୁନ୍ 30 ତାରିଖ ଯାଏଁ ବୃଦ୍ଧି କରିଥିବା ଜାତୀୟ ଗଣମାଧ୍ୟମ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଜୁନ୍ 30 ଯାଏଁ ଲକଡାଉନ ବଢ଼ିଥିବା ଜିଲ୍ଲାଗୁଡ଼ିକ ହେଲା ହାମିରପୁର ଓ ସୋଲାନ। ଏହି ଦୁଇ ଜିଲ୍ଲାରେ ଅଧିକ ସଂଖ୍ୟକ ରୋଗୀ ଥିବାରୁ ସରକାର ଏମିତି ଏକ ପଦକ୍ଷେପ ନେଇଛନ୍ତି। ସେହିପରି ସ୍ଥିତିକୁ ଦେଖି ଅଲଗା ଜିଲ୍ଲାଗୁଡ଼ିକ ସମ୍ପର୍କରେ ବିଚାର କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ 214 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ମାତ୍ର 63 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 5 ଜଣ କରୋନା ପାଇଁ ମୃତ୍ୟୁବରଣ କରିଛନ୍ତି। ତେବେ ହାମିରପୁର ଜିଲ୍ଲାର ରାଜ୍ୟର ଏକ ଚତୁର୍ଥାଂଶ ମାମଲା ରେକର୍ଡ କରାଯାଇଛି। ଏହି ସ୍ଥାନରେ ଅଧିକା କଡ଼ାକଡ଼ି ଭାବରେ ଲକଡାଉନ ପାଳନ କରିବା ପାଇଁ କୁହାଯାଇଛି। ହାମିରପୁରରେ 63 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସୋଲାନରେ 21 ଜଣ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଗୋଟିଏ ଦେଶର ବିଭିନ୍ନ ରାଜ୍ୟର ସରକାରମାନେ ଲକଡାଉନ ନୀତିକୁ କୋହଳ କରୁଥିବା ବେଳେ ହିମାଚଳ ପ୍ରଦେଶର 2ଟି ଜିଲ୍ଲାରେ ଲକଡାଉନକୁ ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଏହା ମେ 31ରେ ଶେଷ ହେବ। ଦେଶର ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଆଗକୁ ପୁଣି ଲକଡାଉନ ବୃଦ୍ଧି କରାଯିବ ବୋଲି ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଏବଂ ସେ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।